ମୋହନ ମାଝୀ, ଆମେ ଦୁଃଖିତ। ତମେ ସାମ୍ବାଦିକ କାଲି ବାଡ଼େଇଛ ଡାକିକି ନେଇକି, ଗୋଟେ ଝିଅର ହାତ ଫାଟି ଦେଇଛି। ବେଳେ ଦିଅ ରହିଗଲେ, ଆଉ ବାହାରିଲେନି। ଯେତେ ଚିତ୍କାର କଲେ ହେଲାନି। 4 ଘଣ୍ଟା କାଳ ପୁରୀ ରଜା ଆସିକି ଭୁଲ ମାଗିଲେ, ହେଲାନି। ତାପରେ ଗଲେ। କିଛି ନାହିଁ, ବିଶୃଙ୍ଖଳା କିଛି ନାହିଁ। ବିଶୃଙ୍ଖଳା ଗଲାଥର ଯେଉଁ ବଳରାମ ପଡ଼ିଯାଇଥିଲେ, ସେଇ ଅଭିମାନରେ ତାଙ୍କ ରଥ ମୋଡ଼ ଖାଇଲା। ସିଧା କରି ନେଲା ବେଳକୁ 2.5 ଘଣ୍ଟା 3 ଘଣ୍ଟା ଲେଟ୍। ନା ଫୋନ୍ ଯାଇଛି, ଅଣଣ ସେବା ଯାଇନାହାନ୍ତି। ନାଇଁ ନାଇଁ, ଯାଇନା। ଯିଏ କହୁ ମିଛ, ଆମେ ତ ଖାଲି ଦେଖିଛୁ। ହଁ, ଆମେ ଦୁଃଖିତ। ଏ ମୋହନ ମାଝୀ, ଆମେ ଦୁଃଖିତ। ତମେ ସାମ୍ବାଦିକ କାଲି ବାଡ଼େଇଛ ଡାକିକି ନେଇକି, ଗୋଟେ ଝିଅର ହାତ ଫାଟି ଦେଇଛି, ତଣ୍ଟିଆ ଦେଇଛ, ଅପମାନ କରିଛ ସାମ୍ବାଦିକ ପାଇଁ। କ'ଣ ପାଇଁ ତମେ କରିଛ? ଇନକ୍ୱାରି ବସା। ତମେ ଡାକିକି ନେଇକି ମାଡ଼ ମାରିଛ ସାମ୍ବାଦିକମାନଙ୍କୁ। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ। କି ସ୍ତମ୍ଭ ହେ? କିଏ ବାଡ଼େଇଛି? କାଲି ଅନୁସନ୍ଧାନ କରେ, ଇନକ୍ୱାରି କରେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନହେଲେ ସାମ୍ବାଦିକମାନଙ୍କ ପାଇଁ ଆମେ ଛାତ୍ର ସମାଜ, ଯୁବ ସମାଜ, କଂଗ୍ରେସ ସମାଜ ଆମେ ଓହ୍ଲେଇବୁ ନ୍ୟାଯ୍ୟ ଦାବି ପାଇଁ। କାହିଁ ତାଙ୍କୁ ଅପମାନିତ କରାହେଇଛି? କାହିଁ ତାଙ୍କୁ ମାଡ଼ ମରା ହେଇଛି? କାହିଁ ତାଙ୍କୁ ହସ୍ପିଟାଲ ନିଆଯାଇଛି? କାହିଁ ତାଙ୍କୁ ନିନ୍ଦିତ କରାହେଇଛି? ପୁଲିସ ବାଡ଼େଇଛି ବୋଲେ ପୁଲିସ, ତମେ କ'ଣ ଜାଣିପାରୁନ? ଏମାନେ ତ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭ। କି ଅର୍ଡ଼ର? ସେ ଯେ ଅର୍ଡ଼ର ହେଇଥିବ ପନିଶମେଣ୍ଟ ପାଇବ, ଯେ ଅର୍ଡ଼ର ଦେଇଥିବ ପନିଶମେଣ୍ଟ ପାଇବ, ଯିଏ ବାଡ଼େଇଛି ପନିଶମେଣ୍ଟ ପାଇବ। ଖୋଲିବାକୁ ବାଧ୍ୟ ଆମେ, ତା ନହେଲେ ଜନସମାଜ ତମ ପଛରେ ଠିଆ ହେବୁ। ଏ କ'ଣ ଖାଲି 10-15 ଲକ୍ଷ ଲୋକ, I A 1000 2000 police control ଦେବେ? ବିଶ୍ୱ ରଥ ଏ। କାଲି ଶୁଣନ୍ତୁ, କାଲି ମୁଁ ଦେଖିଲି ଇଂଲଣ୍ଡ, ଆମେରିକା, ରଷିଆ, ଏପଟେ ମାନେ ଜର୍ମାନ କିଛି ଟୁରିଷ୍ଟ ପୁଲିସ ଛାଡ଼ୁନଥିଲେ। ଗୋଟେ ଛାଡ଼। ଜଗନ୍ନାଥ କହିଛନ୍ତି, ମୁଁ ରଥରେ ଯେତେବେଳେ ଯିବି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ମୋ ଦର୍ଶନ କରିବ, ମୁଁ ଆଶୀର୍ବାଦ ଦେବି। ଛାଡ଼, ସେ ନେଇକି ତାଙ୍କ ଦେଶରେ ଦେଖାନ୍ତୁ। ଏବଂ ମୁଁ ଦେଖିଲା ବେଳକୁ ଇରାନ, ଇରାକର ପୁଳେ ମୁସଲମାନ ସେ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ଛାଡ଼, ତମେ ଖାଲି ହିନ୍ଦୁ କେଉଁ ଛାଡ଼ିଛ? କା ମୋତେ ଛାଡ଼ିବେନି କ'ଣ ମ? ସେ ମୂଳରୁ ଦେଖୁଥିବ ଟିଭିରେ କେତେ ସୁନ୍ଦର ଭାବେ ରଥ ଚାଲିବ, ପ୍ରଭୁଙ୍କୁ ଦର୍ଶନ କରିବା, ଆଶୀର୍ବାଦ ଆଣିବା, ଇଏ ହେଉଛି ମୋର ପ୍ରତିବର୍ଷ ପ୍ରତିଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।